କଣ ଛାଡ଼ିବି? ନାଇଁ, କଣ ଛାଡ଼ିବି?
କଣ ହଉଛୁ ତୁ ଏଠି?
ତୁ ଔଷଧ ଦୋକାନରୁ ଔଷଧ ଆଣିଲୁ, ପଇସା ଦେ, ତାପରେ ଔଷଧ ନବୁ।
ହଇରେ ସୁଦୁରା, ତୋତେ ଦେଲି, ପୁଣି କଣ ଦେବି?
କଣ ଦେଲୁ? ନାଇଁ, କଣ ଦେଲୁ? କଣ ଦେଲୁ? ମୁଁ ଔଷଧ ନେଇଯିବି, ଛଡେଇକି ଜାଣିବୁ ତୁ ଔଷଧ, ମୋ ଔଷଧ।
ଦେଖିଆ ଦେଖିଆ, ତୁ କେମିତି ଛଡେଇକି ନେଇଯିବୁ ମୋ ହାତରୁ ଔଷଧ, ଦେଖିଆ।
ମୁଁ ବି ଦେଖିବି ତୁ କେମିତି ବାକି ପଇସା ଦେବୁ। ନା, ମୁଁ ବି ଦେଖିବି।
କଣ ଇଏ? କଣ ହଉଛି?
ନା, କକେଇ, ତମେ ଗୋଟେ କଥା କହିଲ।
ଇଏ କଣ ହଉଛି?
ନା, କଣ କକେଇ, ତମେ ଗୋଟେ କଥା କହିଲ।
ଆରେ ତୁ କାହିଁକି ନୂଆ ବୋଉ ପଛରେ ଲାଗିଛୁ କଣ ପାଇଁ? ମୁଁ କଣ
ଦେଖୁଛ ନା ଭାଇନା, ଇଏ ଗୋଟେ ଗୁରୁଜନ ଉପରେ ଚଢି ଆସୁଛି।
କଣ ତୁ ଚଢିବୁ?
ଆରେ ମୋ ଆଗରେ ତୁ ଚଢିଯିବୁ ନା କଣ?
ଆରେ ଶୁଣୁ, ଏଠି ଗୋଟେ କକେଇ ଆମର ଅଛନ୍ତି ଏଠି ଆମ ଗାଁ ଗଣ୍ଡାରେ ପଞ୍ଚାୟତର ଗୋଟେ ମୁଖ୍ୟ ଲୋକ। ସେ ଏଟା ତାଙ୍କ ସାମ୍ନାରେ ତୁ ଏଭଳିଆ ବ୍ୟବହାର କରୁଛୁ, ଜଣେ ବୟସ୍କ ମହିଳା ମାଉସୀ ଆମର, ତୁ କଥାବାର୍ତ୍ତା କମ କରୁଛୁ, ବେଶୀ ଚଢି ଯାଉଛୁ।
ଇଏ କକେଇ, ନାଇଁ, ଆପଣ ଗୋଟେ କଥା କହିଲେ। ମୁଁ ସକାଳେ ଔଷଧ ଦୋକାନଟା ଖୋଲିକି ଧୂପଟା ଦେଇଛି, ଇଏ ଯାଇ ପହଞ୍ଚିଲା।
ଭଲ।
ମୁଁ ତାକୁ ଔଷଧ ଯାହା କହିଲା ଦେଲି।
ଭଲ।
ପଇସା ନ ଦେଇକି ପଳେଇ ଯାଉଛି, ପଇସା କିଏ ଦବ?
ହଉ, ତମେ ନୂଆ ବୋଉ ବସ ବସ। ବସ।
ବସ କଣ ବା?
ବସ। ବସ ବସ ବସ।
ମୁଁ ବା ତତେ ଦେଖେଇଲି, ପୁଣି ଦେବି କଣ ବା?
ନାଇଁ, କଣ ଦେଖେଇଲୁ?
ଆରେ କଣ ତୁ ମାଡ଼ି ଯାଉଛୁ, ଖାଲି ଚଢି ଯାଉଛୁ? ଆଁ? ଆରେ କଥା ଶୁଣୁ, ମୁଁ ଏଠି ମୁରବୀ ଶ୍ରେଣୀୟ ଲୋକ ଜଣେ ଅଛି, ମୁଁ କଣ କହୁଛି ଏ କଥା ବୁଝ ଆଗ। ଭାଉଜ, କଣ ତମେ ଦେଖେଇଲ ଦେଲନି?
ମଲା, ସେଇଟା ଦେଖେଇଲି ବା ଯୋଉଟା ମତେ ଦେଇଥିଲେ।
ନା, ଶୁଣ, ଖାଲି ଦେଖେଇଛି, ଦେଇଛୁ ମତେ।
ମାଉସୀ, ମାଉସୀ, ର ର, ଟିକେ କନଫ୍ୟୁଜ କ୍ଲିୟର କରେ। ତୁ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ, ଆମେ କିଛି ବୁଝିପାରୁନୁ। ତୁ ବର୍ତ୍ତମାନ ପ୍ରଥମେ ଆମକୁ କହ, କକେଇ ଅଛନ୍ତି, ତୋ କଥା ନିଶ୍ଚିତ ବୁଝା ହବ। ତୁ କଣ ଦେଖେଇଲୁ କିନ୍ତୁ ଦେଲୁ?
ମଲା, ମୁଁ ପରା ସେଇଟା ଦେଖିଲି, ମୋର ତ ଗୋଟିଏ ଅଛି। କୋଉଟା ଦେଖେଇବି ବା?
ଆରେ ଏ ଗୋଟାକ କଣ କହିଲେ ତ ଆମେ ବୁଝିବୁ।
ମଲା, ମୁଁ ପରା ସେ କାର୍ଡ ଦେଖେଇଲି, କଣ ଦେଖେଇଲି କଣ ବା?
କଣ ଏଇ ATM card?
ମଲା, ମୋର ତ ସେ ଗୋଟିଏ କାର୍ଡ ଅଛି, ATM card କଣ ସେ ଫେଟିଏମ।
କକେଇ କକେଇ କକେଇ, ମୁଁ କ୍ଲିୟର କରିଦଉଛି। ମାଉସୀ ବୋଧେ ଆଧାର କାର୍ଡ ଦେଖେଇଛି। ହଁ।
ନାଇଁ ବା, ଆଧାର କାର୍ଡ କଣ ଦେଖେଇବ?
ଆଉ?
ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆଣିକି ମତେ ଦେଖାଉଛି, ତୁ ଏଇଥିରୁ ପଇସା ନେଇଯା।
ହଁ, ଆଉ ମତେ ତ ମୁଖ୍ୟମନ୍ତ୍ରୀ ଗୋଟେ ବଡ ଷ୍ଟେଜ ଉପରକୁ ଡାକିଲେ, ଏ କାର୍ଡ ଦେଲେ, କହିଲେ ତମର ଯେତେବେଳେ ଯାହା ହବ ଏଇଟାକୁ ନବ, ତମର ହେଇଯିବ।
ହଁ, ତତେ କହିଥିଲେ ମୋ ଦୋକାନରେ ନେଇକି ଦେଖେଇବୁ।
ତୁ ଇଆଡେ ବ, ଇଆଡେ ବ। କଣ ଆମେ
ଭାଉଜ, ତମେ କଥାଟା ଜମା ବୁଝୁନା।
ନା ଭାଇନା, ଇଏ ଗୋଟେ ସାନ ପିଲାଟା ଗୋଟେ ମୋ ଉପରକୁ ଚଢି
ନାଇଁ, ଏଗୁଡ଼ା ଠିକ କଥା ନୁହଁ, ଏଗୁଡ଼ା ସବୁ ଅଭଦ୍ରାମି।
କଣ ତୁ?
ହଁ, ହଉ ଭାଉଜ,
ତତେ ଖାଲି ଡେଇଁ ଆସ, ମତେ ଡେଇଁ ଆସ।
ଏ ହେ, ରହ, ରହ।
ତୁ ଡେଇଁବୁ ମତେ ବି।
ହଁ, ଦେଖିବା, ଦେଖିବା।
ର ର ର, ତମେ କଣ ଏଠି ଡିଆଁ ଡେଇଁ ହବ, ଆମେ ବସିକିରି ରାମଲୀଳା ଦେଖିବୁ?
ଭାଇନା, ତାକୁ ଟିକେ ପଚାରିଲେ ତା ଔଷଧ ଟଙ୍କାଟା କେତେ?
ଏ, ସୁଧୁରା, ତୋର କେତେ ପଇସା?
ମୋର ଔଷଧ ପଇସା 360 ଟଙ୍କା।
ଔଷଧ ଟଙ୍କା 360? ଭାଇନା, ମୋ କାର୍ଡରେ ଅଛି 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ତାକୁ କୁହନ୍ତୁ 360 ଟଙ୍କା କାଢି ନେଇକି ବାକି ପଇସା ସେ ମତେ ଦବ।
ହେ ଭଗବାନ, 10 ଲକ୍ଷ ଟଙ୍କା ଯେମିତି ମତେ ଦେଇଥିଲା ଇଏ, ମୁଁ କଣ ଜମି ବିକିକି ନା ଘର ଡିଅ ବନ୍ଧା ପକେଇକି ଆଣିକି ତାକୁ ପଇସା ଦେବି? ମତେ କଣ ଡେଇଁ ଆସେନି, ତୁ କଣ ବେଶୀ ଦଉଛୁ?
ଓହୋ,
କଣ?
ଆରେ ରହ, ଓହୋ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚାୟତରେ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଏଠି ଜଣେ ଉଦ୍ୟକ୍ତ ଯୁବକ ଏବଂ ଜଣେ ମାଉସୀଙ୍କ ମଧ୍ୟରେ ଚାଲିଛି ପ୍ରବଳ ମାତ୍ରାରେ ଗଣ୍ଡଗୋଳ। କଣ ରହିଛି ଘଟଣା ପୃଷ୍ଠଭୂମି, ଚାଲନ୍ତୁ ପଚାରିବା ସେଇ ଉଦ୍ୟକ୍ତ ଯୁବକଙ୍କୁ।
ର ର ର, ତମେ କିଏ ଭାଇ?
ବିକଳ ଟିଭି, ମୁଁ ବିକଳାନନ୍ଦ।
ମାନେ ତମେ ମିଡିଆ ବାଲା ନା ମାଡୁଆ ବାଲା ମୁଁ ଜାଣିପାରୁନି।
ଉଠ।
କଣ ଘରେ ନିଆଁ ଲାଗିଗଲା ଭଳିଆ ଖାଲି ହଉଛ?
ଦେଖୁଛ କି ହୋ, ଏ ଯୁବକ ମାଉସୀ ଯୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି। କୁହନ୍ତୁ, କଣ ରହିଛି ଆପଣଙ୍କର ପ୍ରତିକ୍ରିୟା କୁହନ୍ତୁ।
ସିଏ କଣ କହିବ ବା? ମାଇକଟା ମତେ ଦିଅ, ସିଏ କଣ କହିବ? ମତେ କୁହ, ତୁ ମତେ ଦେଖେ।
ମାଉସୀ, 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 ସେଇଟା କହିବା ଯନ୍ତ୍ର, ସେଇଟା ଖାଇବା ଜିନିଷ ନୁହଁ। ତୁ ପାଟିରେ ପୁରେଇ ଦଉଛୁ କଣ?
ଟିକେ ଆଇଛି, ମୁଁ କହି ପକାଏ। ଦେଖ ପୁଅ, ସିଏ ମୋଠୁ ଟଙ୍କା ନେଇଛି, ସିଏ ମୋଠୁ ଟଙ୍କା ନେଇଛି, ସେ ମତେ ଟଙ୍କା, ମତେ ସେ ଟଙ୍କା ଦବ।
ମାଉସୀ, ଏପଟକୁ ମୁହଁ କରେ। କଥା କୁହ, ଏଟା
ନା, ମୁଁ କଣ ଟଙ୍କା ଦେଇଛି? ମୋ ଔଷଧ ପଇସା ବାକି ରଖିଛି, ସିଏ ଦବ। ସିଏ କଣ ମାଇପି ହେଲା ବୋଲି ସେ ଯାହା କହିବ ସେଇଟା ସତ ନା କଣ?
ଟଙ୍କା କଣ ମୁଁ ଦେବି ବା? ମୁଁ ତାକୁ କାର୍ଡ ଦେଖେଇଛି, କାର୍ଡ।
ଓହୋ।
ସିଏ ମତେ ଟଙ୍କା ଫେରେଇବ, ମୁଁ କଣ ତାକୁ ଟଙ୍କା ଦେବି ବା? କେମିତି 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 କହିବି?
ଓହୋ, ଭାଉଜ, ତମେ
ତମେ କହନ୍ତା ନାହିଁ, ବୁଝିଲ?
ଆରେ ହୋ ଭାଉଜ, ତମେ ବୁଝୁନ। ଆରେ ଏଇ ଯୋଉ କାର୍ଡ, ଏଇଟା ତମ ଦେହ ଖରାପ ହେଲେ ତମେ ନେଇକି ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ ଡାକ୍ତରଖାନା ଦେଲେ ଏଠୁ ତମକୁ ଚିକିତ୍ସା ସୁବିଧା ମିଳିବ।
ଏ ଘଟଣା କଣ ସତ୍ୟ? ମାଉସୀ ଯାହା କହୁଛନ୍ତି, ସେ ଆପଣଙ୍କୁ ପଇସା ଦେଇଛନ୍ତି ଏବଂ ଆପଣ ତାଙ୍କୁ ସେବା ଯୋଗାଇବାରେ ଅବହେଳା କରିଛନ୍ତି।
ଏ ଭାଇରେ, ମୁଁ କୋଉ ଡାକ୍ତର ନୁହଁ କି ମୋର କୋଉ ବଡ଼ ଡାକ୍ତରଖାନା ନାହିଁ। ଗାଁ ମୁଣ୍ଡରେ ଗୋଟେ ଛୋଟ ମେଡିସିନ ଷ୍ଟୋରଟେ ମୁଁ କରିଛି। ମତେ ଯେତକ ଘାଣ୍ଟିଲଣି ତମେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମାଉସୀ ବୋଧେ ଜାଣିପାରୁନା।
କଣ ମାଉସୀ କାହିଁକି ଜାଣିବ?
ଏହାର ସତ୍ୟାସତ୍ୟ ବାବଦରେ ଯାହା ଜାଣିଛନ୍ତି କୁହନ୍ତୁ। ଏ କଥା ଯଦି ସତ୍ୟ ହେଇଥାଏ, ତାହେଲେ ଆଜି ବିକଳ ଟିଭି ଗୋଟେ ମହାନ ଖୁଲାସା କରିବ, ସାରା ଓଡ଼ିଶାରେ ଚହଳ ପଡ଼ିଯିବ। କୁହନ୍ତୁ।
କଣ ମୁଁ ଆଉ କହିବି? ଏ ଡାକ୍ତର ଅଭାବ, ନର୍ସ ଅଭାବ, କମ୍ପାଉଣ୍ଡର ଅଭାବ। ତେଣୁ ଆମେ ମେଡିସିନ ଷ୍ଟୋର ବାଲା କେତେବେଳେ କ'ଣ ଯଦି କିଏ ପହଞ୍ଚିଲା, ଚିକିତ୍ସା ଟିକକ କରିଦେଉଛୁ। ଏଇଟା କ'ଣ ଆମର ଅପରାଧ? ତମେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଣିକି ମେଡିସିନ ଷ୍ଟୋରରେ ଦେଖେଇବ, ଦେଇକି ମାଗଣା ଟ୍ରିଟମେଣ୍ଟ ହବ? ଏଇଥିରେ ମୁଁ କି ପ୍ରତିକ୍ରିୟା ଦେବି? ବୁଝିଲା କକେଇ, ତମେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ବାକିଆ ପଇସା ଟକ ଦେଲ ମୁଁ ଯାଏ। ତେଣୁ ପ୍ରବଳ ଲୋକ ମୋ ମେଡିସିନ ଷ୍ଟୋର।
ଓହୋ, ଆରେ ସୁଦୁରା, ତମେ ଜଣେ ଶିକ୍ଷିତ ପିଲା, ତମେ ଭାଉଜଙ୍କ ସାଙ୍ଗେ ଏମିତି ନାଗିଆଟା ଠିକ ଲାଗୁଛି? ତମେ ବ୍ୟସ୍ତ ନା, ତମ ପଇସା 360 ଟଙ୍କା ମୋଠୁ ନବ ତମେ। ଇଏ ଭାଉଜର ଖାଲି ଭତ୍ତା ଟାଇମଟା ହେଇଯାଉ, ଭାଉଜ ଭତ୍ତା ପଇସା ମିଳିଗଲେ ମୁଁ ଆଣିକି ତମକୁ ଦେଇଦେବି ଆଉ।
ଭାଇନା, କାହିଁକି ମୋ ଭତ୍ତା ଟଙ୍କାରୁ କାହିଁକି ଦିଆଯିବ? ମତେ ବା ସରକାର କାର୍ଡ ଦେଇଛନ୍ତି, ସେ କାର୍ଡରେ କହୁଛନ୍ତି ତମର ଯାହା ଦେହ ଖରାପ ହବ, ଯାହା ହବ, ଏଇ କାର୍ଡରୁ ହବ। ବୋଲେ ମୁଁ କାହିଁକି ଦବାକୁ ଯିବି ମୋ ହାତରୁ ପଇସା?
ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ମାଉସୀ ବୋଧେ ଜାଣିନାହାନ୍ତି କାର୍ଡର ବ୍ୟବହାରଟା କଣ। ସିଏ ଭୁଲ ରାସ୍ତାରେ ପଳେଇଛନ୍ତି, ସେ ଜାଣିପାରୁନାହାନ୍ତି କାର୍ଡଟା କୋଉ ଜାଗାରେ ୟୁଜ୍ କରାହବ।
ବୁଝିଲ ମାଉସୀ, ସେ କାର୍ଡଟା ତମେ ନେଇକି ଯିବ, ତମେ କୋଉ ପ୍ରାଇଭେଟ ହସ୍ପିଟାଲ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଲେ ସେଇଠି ତମର ଚିକିତ୍ସା ହବ ମାଗଣାରେ, ମୋ ମେଡିସିନ ଷ୍ଟୋରରେ ନୁହଁ। ଏ ବାଇନା, ତୁ ବୁଝେଇଲୁ ତାକୁ ଟିକେ।
ଯା ଯା, ମାଉସୀକୁ ମୁଁ ହାତ କ୍ଲିୟର କରିଦଉଛି।
ଆଉ ପାରିବିନି, ତମେ କର, ମୁଁ ପଚାରୁଛି।
ମାଉସୀ, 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 ତୁ ଯୋଉ କାର୍ଡଟା ଧରିନୁ କି, ବର୍ତ୍ତମାନ ଆମର ପ୍ରାଇଭେଟ ମେଡିକାଲ ବାଲା କହୁଛନ୍ତି ସେ କାର୍ଡରେ କିଛି ନାହିଁ, ସେ କାର୍ଡ 3 ମାସ ପରେ ଆକ୍ଟିଭ ହବ। ତୁ ବର୍ତ୍ତମାନ ଯା, ଯେତେବେଳେ କାର୍ଡ ଆକ୍ଟିଭ ହବ ସେତିକିବେଳେ ଦେଖେଇକିରି ଚେକ୍ କରିକିରି ଜିନିଷପତ୍ର ନେବୁ। ତା ପୂର୍ବରୁ ବର୍ତ୍ତମାନ ମଉସା ତକିଆ ତଳେ ସେ କାର୍ଡଟାକୁ ଗେଞ୍ଜି ଦିଏ, ସେ ମଉସା ମନକୁ ଧୀରେ ଧୀରେ ତାର ଭଲ ହବ।
ହଁ, ଯା ମାଉସୀ ଯା।
ମାଉସୀ, ଆପଣ ଜମା କାନ୍ଦନ୍ତୁନି, ଆପଣଙ୍କର ସବୁ ସୁବିଧାର ଲାଘବ ହେଇଯିବ।
ଓହୋ, ଆରେ ଭାଉଜ, ତମେ ଏମିତି କାନ୍ଦନି।
କେତେ ଭରସାରେ କାର୍ଡ ଆଣିଥିଲି ଲୋ ମୋ ବୋଉ। ବିନା ପଇସାରେ ଚିକିତ୍ସା ହେବି ଲୋ ମୋ ବୋଉ।
ବୁଝା।
ସରକାର ମତେ ଠକି ତ ଦେଲେ ଲୋ ମୋ ବୋଉ।
ମାଉସୀ, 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 ତୋ କାନ୍ଦ ଦେଖିକିରି ମୋ ହୃଦୟ ତରଳି ଯାଉଛି। ତୁ ଆଉ ଏତେ କଷ୍ଟ କରିନି, ଯାଇଲୁ, ତୁ ଘରକୁ ଯା।
ମଉସାକୁ ଏବେ କୋଉଠିକି ନେବି ଲୋ ମୋ ବୋଉ?
ମାଉସୀ, ଆପଣ ଧୈର୍ଯ୍ୟ ଧରନ୍ତୁ। ଏଇଠି ଆମର କକେଇ ଅଛନ୍ତି, ଆପଣଙ୍କର ସବୁ ସମାଧାନ କରିବେ। କକେଇ, ଆପଣ କ'ଣ କହିବାକୁ ଚାହିଁବେ? ଇଏ ସମାଧାନ ଆପଣ କେମିତି କରିବେ?
ନାଇଁ ନାଇଁ, ଇଏ ଟିକେ ବୁଝାମଣା ଭୁଲ ହେଇଯାଇଛି। ଇଏ ଆମରି ଗାଁର ପିଲା, ଇଏ ଭାଉଜ ବି ଆମରି ଗାଁର। ଇଏ ଦି ଜଣଙ୍କ ଭିତରେ ଟିକେ ବୁଝାମଣା ଭୁଲ ହେଇଯାଇଛି। କଥା ହଉଛି କ'ଣ, ଏ ସରକାର ଯୋଉ ସ୍ୱାସ୍ଥ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ତି, ମାଉସୀ ବୋଧେ ଭାବୁଛି ଡାଇରେକ୍ଟ ଆଗଠୁ ପଇସା ଉଠେଇଦବ ବୋଲି, କିନ୍ତୁ ମାଉସୀ ଜାଣୁନି ଯେ କାର୍ଡ ନେଇକି ତମେ ଡାକ୍ତରଖାନାରେ ଦେଖେଇଲେ ଟ୍ରିଟମେଣ୍ଟ ପାଇବ ବୋଲି।
ଏଇଠି ମାଉସୀ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥାଟେ କହିବାକୁ ଚାହିଁବି ଯେ ଆପଣଙ୍କୁ ଯେଉଁ କାର୍ଡ଼ଟି ମିଳିଛି, ସେ କାର୍ଡ଼ ଆପଣ କେବଳ ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ ସେଇଟାରେ ଆପଣ ତାକୁ ବ୍ୟବହାର କରିପାରିବେ, ଇଏ ପ୍ରାଇଭେଟ ମେଡ଼ିକାଲ ଷ୍ଟୋରରେ ନୁହଁ।
ଔଷଧ ଦୋକାନରେ ନବନି?
ନା, ଆଉ ତ ରାସନ ଦୋକାନକୁ ପଳେଇବୁ ମାଉସୀ, ମଜା ଲାଗିଲାଣି।
କକେଇ, ଧନ୍ୟ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଧନ୍ୟ ଏ ରାଜନୀତି। ମୋର ପଇସା ଦରକାର ନାହିଁ। କରୋନା ଓମିକ୍ରନ୍ ସମୟକୁ ମୋ ଦୋକାନ ଆଗରେ ପ୍ରବଳ ଭିଡ଼, ମୁଁ ଯେତିକି ଲସ୍ କଲିଣି ଆଉ ଲସ୍ କରିବାକୁ ଚାହୁଁନି। ମୁଁ ଯାଉଛି ଟ୍ରିଟମେଣ୍ଟ କରିବି। ଧନ୍ୟ ତ ଧନ୍ୟ ତ
ଯା, ଯା, ଆରେ ତୁ ବାଜ୍ୟ କଥାରେ ମୁଣ୍ଡ ଖେଳାନି, ଯା ତୋ ବେପାର କଥା ତୁ ବୁଝ।
ତୋ ପଇସା ପାଇରେ ପଇଲା ଭଳିଆ ଜାଣ।
ଧର, ମାଉସୀକି ଧରୁଛି, ମୁଁ ମାଉସୀକି ଧରୁଛି, ତମେ ପଚାର ମାଉସୀ।
ଭାଉଜ, ତମେ ଘରକୁ ଯା, ଭତ୍ତା ଟାଇମ୍ ହେଲେ ତାର ଟଙ୍କା 360 ଅଛି, ତାକୁ ଦେଇଦବା। ତମେ ନେଇକି ଯାଅ, ଭାଉଜ ଭାଇକି ଟ୍ରିଟମେଣ୍ଟ କରିବ। ଆଉ କ'ଣ ଭାତ ବସେଇଥିଲ କହୁଥିଲ, ଭୂତୁଆଣୀ ସାଡ଼େ ଓହ୍ଲେଇବ, ଯାଅ, ଯା ଯା ଯା।
ଭାଇନା, ମୁଁ ଯାଉଛି, ମଉସା ଗୋଟେ ଦେଖିବାକୁ ଯିବ। ଭାଇନା, ଯିବୁ ରେ?
ହଁ, ତମେ ଯା, ଆଉ ସନ୍ଧ୍ୟାବେଳକୁ।
ମତେ ଫଟୋ ଉଠେଇ ଦେନି, ମୁଁ ଯାଏ।
ହେଲେ ଫଟୋ ଉଠେଇବା କ୍ୟାମେରା ନୁହଁ ଲୋ ମାଉସୀ ଏଟା।
କିଛି ଚିନ୍ତା କରେନି।
ଯା ଯା ଯା।
ମାଉସୀ, ତୁ ଚିନ୍ତା କରେନି।
ମାଉସୀ କାନ୍ଦିବ ନାହିଁ, ମାଉସୀ ମୋ ରାଣ ରହିଲା, ଜମା କାନ୍ଦିବନି।
ମଉସା ମରିବା ପୂର୍ବରୁ ମୁଁ କଦଳୀ, କମଳା, ସେଉ, ଅଙ୍ଗୁର ସବୁ ନେଇକି ଯିବି ବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଏ ଅଞ୍ଚଳର, ଏ ପଞ୍ଚାୟତ ମୁଣ୍ଡି ମୁରବୀ।
ଆଉ
ସେ ବର୍ତ୍ତମାନ କିଭଳି ଭାବରେ ଆଗାମୀ ନିର୍ବାଚନ ପରିଚାଳନା ହବ, କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, କିଭଳି ଭାବରେ ପ୍ରଚାର ପ୍ରସାର କରିବେ, ସେ ବାବଦରେ ଆମକୁ କିଛି ବିବରଣ
ପଚାରୁନ। ହଁ।
କଥା ହଉଛି କ'ଣ, ବର୍ତ୍ତମାନ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ।
ଆଜ୍ଞା।
ଆମ ଗୋଳଘାଣ୍ଟ ପଞ୍ଚାୟତରେ ବି ପଞ୍ଚାୟତ ଇଲେକ୍ସନ ହବ। କିନ୍ତୁ ଦୁଃଖର ବିଷୟ ଯେ ଆମ ପଞ୍ଚାୟତ ଛୋଟିଆ ହେଲେ ବି 57 ଜଣ କ୍ୟାଣ୍ଡିଡେଟ୍ ହେଇଯାଇଛନ୍ତି। ତେଣୁ ଲୋକମାନେ ବର୍ତ୍ତମାନ କନଫ୍ୟୁଜ କାହାକୁ ଭୋଟ ଦେବେ। କିନ୍ତୁ ଆମେ ଲୋକମାନଙ୍କୁ କହିଦେଇଛୁ, ମଦ ମାଂସ ଟଙ୍କା ଲୋଭରେ ପଡ଼ନ୍ତୁ ନାହିଁ। ମୂଲ୍ୟବାନ ଭୋଟ ଆପଣଙ୍କର ଉଚିତ ଲୋକକୁ ଉଚିତ ପ୍ରାର୍ଥୀକି ଦେଖିକି ଦିଅନ୍ତୁ, ଯିଏ ଜୀବନ ସାରା ଆପଣଙ୍କ ସାଙ୍ଗରେ ରହିବ।
ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଏହି ଇଲେକ୍ସନ ପାଇଁ କୁହନ୍ତୁ।
ହଁ, ଲକ୍ଷ୍ୟ ଆଉ କ'ଣ, ଆମେ ତ ଗାଁର ହିତାକାଂକ୍ଷୀ, ସବୁବେଳେ ଗାଁର ମଙ୍ଗଳ କଥା ଚିନ୍ତା କରୁ। ତେଣୁ ଯିଏ ବି ସରପଞ୍ଚ ହବ, ଯିଏ ଆଗାମୀ ଦିନରେ ଇଏ ପଞ୍ଚାୟତର ବିକାଶମୂଳକ କାମ କରିବ, ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେବ, ଏଇ କଥା ଆମେ ସରପଞ୍ଚମାନଙ୍କୁ କହିଦେଇଛୁ।
ଏଇଠି ଆମର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ କାହିଁକି ଭାବୁଛନ୍ତି ଯେ ଲୋକମାନେ ଆପଣଙ୍କୁ ଭୋଟ ଦେଇ ନିର୍ବାଚିତ କରିକି?
ଇଏ ଗାଲୁଆଟା। ଆରେ ମୁଁ କିଏ? ମୁଁ କୋଉ ଗାଈର ଗୋବର ରେ? ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ ନୁହଁ, ମୁଁ ଇଏ ପଞ୍ଚାୟତର ଇଏ ଗାଁର ମୁରବୀ ମୁଁ।
ତମେ କିଛି ଜାଣୁନା, ନ ଜାଣିକିରି ଅଯଥା ଧଇଁ ସାଇଁ ଗାଳ ନାଳ ହେଇସାରିଲାଣି।
ଏଇଠି ଏଇଠି।
କାହିଁକି?
ଏଇଠି ଆ।
କାହିଁକି ବେ? ତୁ କିଏ ବେ? ତୁ କିଏ ବେ?
ତୁ କିଏ ବେ?
ତୁ କିଏ ବେ?
ତୁ କିଏ?
ତୁ କିଏ ବେ?
ଗୋଟେ ଏଠି ଧନ୍ଦା ଚଲେଇଛନ୍ତି। ମୋ ହାତ ବିନ୍ଧା, ମୋ ହାତ ବିନ୍ଧିଲାଣି। ଗୋଟେ ଲୋକ କହୁଛି ମୁଁ ସରପଞ୍ଚ ନୁହଁ। ତୁ ଜବରଦସ୍ତ ସରପଞ୍ଚ, ତୁ ଜବରଦସ୍ତ ସରପଞ୍ଚ।
ଏ ଇଏ ଛୋଟ ପିଲାଟା ବହୁତ କଥାବାର୍ତ୍ତା କରୁଛି।
ମୋ ହାତ ବିନ୍ଧିଲାଣି।
ଏରେ ଗାଁ ମୁରବୀ ଆଗରେ କେମିତି କଥାବାର୍ତ୍ତା କରାଯାଏ ତୁ ଜାଣିନୁ?
ସବୁ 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 ତମ ପାଇଁ। ତମକୁ ମୁଁ କହିବି।
ଏ ମୁଁ କଣ ସେ କଥା ଜାଣିଛି? ମୁଁ ଭାବିଲି ଇଏ ଲୋକ ଥାଟ ବାଟ ରଖିକି, ନିଶ ଫିସ ରଖି, ଚେଲା ଚାମୁଡା ରଖି ଯେମିତି ଏ ଗାଁ ମଣ୍ଡପରେ ବସି, ଇଏ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଥିବ ନା।
ମନେ ମନେ ଗୁଡ଼ ଖାଉଛ ଆଉ।
ଇଏ ଚାଲ।
ବେକାର ସମୟ କଟ।
କଣ କହୁଥିଲୁ? ଫଟୋ ଉଠିବାକୁ।
ଅନେଇଲୁ, କ୍ୟାମେରା ଛଡେଇକି ରଖିଦେବି, ଜାଣିଛୁ?
ମୁଁ ଫଟୋଗ୍ରାଫର।
ତୁ ମତେ କ୍ୟାମେରା ମାଇକି ସବୁ ଏଇଠି ଛଡେଇକି ରଖିଦେବି।
ଆମ ଚ୍ୟାନେଲ ନା ବିକଳ ଟି ବୋଲି ଭାବୁଛୁ କି ଆମେ ବିକଳିଆ? ପାଖରେ ପଇସା ନାହିଁ ଠିକ ଅଛି, ତା ମାନେ ବିକଳ ନୁହଁ, ଛାଡିବୁନି ଆମେ।
ଆରେ ତମେ ଯେତେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛ।
ତେବେ ଦର୍ଶକ ବନ୍ଧୁ, ଆମେ ଚାଲିଲୁ ଆଉ ଜଣେ ନୂତନ ସରପଞ୍ଚ ପ୍ରାର୍ଥୀ ଦେଖିବା ପାଇଁ। ତେଣୁ ଆପଣମାନେ ଅପେକ୍ଷାରେ ଥାନ୍ତୁ, ପୁଣି ଜଣକୁ ଆମେ ଭେଟିବୁ।
ପଳେଇଲି, ତୁ କାହିଁକି ଠିଆ ହେଇଛୁ?
ଆରେ ତମେ ସିଆଡେ କୁଆଡେ ପଳେଇଲ? ହେଇ, ଆସ ଆସ ଆସ।
ଇଏ ଘରେ ଘରେ କେ ଗୋଟା ଗୋଟା ମିଡିଆ ଖୋଲି ଦେଇକିରି ଆସିକି ଆମକୁ ହଇରାଣ କରୁଛନ୍ତି। ଓ ସେ ଚାଙ୍ଗଡ଼ା ଟୋକାଟା ତ ବେଶୀ ହଉଛି ଆଉ।
କକେଇ, ଏମିତି ବହୁତ ମିଡିଆ ବାଲା ଆସିବେ, କାରଣ ବର୍ତ୍ତମାନ ଚାଲିଛି ପରା ପଞ୍ଚାୟତ ସର୍କସ।